ଭାଇ, ଛିଣ୍ଡିଯିବ, ସମ୍ଭାଳିବନି। ପୁପି, ଆଗରୁ ପଳେଆ। ମୋନାଲିସା ବି ଆସିଛନ୍ତି। କଣ ରିଲିଫ ଫିଲିଫ ଆଣିଛ? ଖାଲି ହାତରେ ଆସିଛ, ରିଲିଫ କଣ? କିଛି ତ ନାହିଁ।
ବର୍ତ୍ତମାନ ଅଙ୍କୁର ଆସିଲା ମାଛ ଧରା, କିଛି ମିଳିଲାନି। କୋଉଠି ସୋଲ ଫୋଲ ଗୋଟେକି ପକେଟ ପୁରେଇଛନ୍ତି।
କାଇଁ ମୋ ଭାଇ ତତେ ଛାଡ଼ିକି ବାହାରକୁ କହିଲି। ଭାଇ, ହେଲମେଟ ଦେଇକି ଦିଅନି, ଦିଅନି, ଦିଅନି। ଆଜି ଆମର ଓଉ ଖଟା ହଉଛି ନା? ତ ଦେଖନ୍ତୁ, ଇଏ ହେଲା କଷି ଓଉ, ତାକୁ ଆଜି ଖଟା କରିବେ ବୋଉ। ଆଜି ବୋଉ କରିବେ ଓଉ ଖଟା। ପାଣି ବୁଡ଼ିଯିବୁ ଲୋ ମା, ବହୁତ ପାଣି ହେଇଛି। ତୁ ଯା ନା, ମୁଁ ଦେଖିକି ଆସେ। ଆମେ 4ଟା ବେଳକୁ ଯିବା। ମାମା ଯିବ, ତୁ ଯିବୁ, ମୁଁ ଯିବି, ହେଲା? ସେ ବାଟରେ ପୁପି ତୁ ବୁଡ଼ିଯିବୁ, କାହିଁକିନା ବେକେ ପାଇଁ ରାସ୍ତାରେ।
ନଈ ପଡ଼ି ଦେଖି ଆଇଲ?
ପହରିଲି।
ପହରିଲ? ତୁମକୁ ତ ଯୋଉ ପହଁରା ଆସେ।
ଏମିତି ଗୋଡ଼ ଏମିତି ଏମିତି।
ସେ ସବୁ ପହଁରନ୍ତି ଆଉ।
ତୋ କଥା ଭାବିକି ପହଁରି ପଳେଇଲି ନଈ ଏପଟୁ ସେପଟୁ।
ହଁ, ଓଦା ସିଆଡ଼େ ସିଆଡ଼େ ରୁହ, ଧୋଇ ହବ, ଯାଅ।
ଶୁଖିଗଲାଣି।
କଣ ଅସନା ମସନା ପାଣିରେ ପଡ଼ିକି ଆଇଛ?
ସୁତୁରି।
ଯାଅ, କଣ ହାତ ଗୋଡ଼ କୁଣ୍ଡେଇ ହବ, ଯାଅ ଧୋଇ ଆସ, ଯାଅ।
ଚିକଣ ପିଲାଟା ଦେଖୁଛୁ ନା, ଚିକଣ ଟୋକାଟା।
ହଁ, ଚିକଣ ନା ଆଉ 15 ଦିନ ଥରେ ଗାଧଉଛ, ଚିକଣ।
ଯିଏ 15 ଦିନ ଥରେ ଗାଧୋଉଛି, ସେ ନଈରେ ମାନେ ସକାଳେ ଗାଧେଇକି ପୁଣି ଆଜି ସଂକ୍ରାନ୍ତି ଭଳିଆ ଦିନରେ ମିଛ କଥାବାର୍ତ୍ତା କରୁଛ।
ମୁଁ ମିଛ କଥା କୁହେନି।
ନଈରେ ଗାଧେଇ, ନଈରେ କିଛି ନଈକି ଯାଇନି।
ନଈରେ ନୁହଁ, ନାଳ।
ବାବାଙ୍କର ମୋର ଯାଇଥିଲୁ, ତାଙ୍କ ଫାର୍ମ ଭିତରୁ ଜଗନ୍ନାଥ ଠାକୁର ଥିଲେ, ତାକୁ ଟେକି ଟେକି ନେଇକି ଆସିଲୁ। ଏତେ ପାଣି।
ବୁଡ଼ି ଯାଇଥିଲା ପାଣିରେ।
30ଟା ଖଣ୍ଡେ ଠେକୁଆ ଅଛନ୍ତି ଚନ୍ଦ୍ରଙ୍କ ଫାର୍ମ ଭିତରେ। ତ ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଜାଗା ଯିବୁ ବୋଲି। ତ ମୁଁ ସକାଳେ ଯାଇଥିଲି, କିନ୍ତୁ ମାନୁକୁ ନେଇନଥିଲି। ସେ ଟିକେ ମୁହଁଟା ଏମିତି କରିଥିଲେ। ମୁଁ ଆସି ଘରେ ପହଞ୍ଚେ, ମୋତେ କହିଲେ ତମେ ଚାଲିଗଲ, ମୋତେ ଟିକେ ନେଲନି। ମୁଁ କହିଲି ଠିକ୍ ଅଛି, ଆମେ 4ଟା ବେଳକୁ ଯିବା। ଦେଖ, ଚକୋଲେଟ୍ ଏଠି ଖାଉଛି। କିରେ, ଏଇଟା କେତେ ଦିନର ମାଲ ରେ?
5 ଦିନର।
ଏ ଶାଢ଼ୀ କୋଉଠି ରଖିଥିଲ? ଗୋଟେ ପୁଟୁଳା ଭିତରେ ଯୋଉ ବଣ୍ଡଲ କରି ରଖନ୍ତି ବୁଜୁଳା।
ଆଉ ଭାଙ୍ଗି ରଖିଥିଲି ବାକ୍ସ।
କେତେ ବର୍ଷର ବୋଉ ଏ ଶାଢ଼ୀଟା କହିଲ?
8 ବର୍ଷର।
ଉଁ?
8 ବର୍ଷର।
ଖରାପ ଲାଗୁନି କହିବା ପାଇଁ ତମକୁ ନା?
ଖରାପ କାଇଁ ଲାଗିବ? ମୁଁ କଣ
କହିଦବ ମୁଁ କାଲି କିଣିଛି ବୋଲି। ସେ ଶାଢ଼ୀଟା ମାନଙ୍କର ବାହାଘର ବର୍ଷ କିଣା ହେଇଥିଲା। ବାହାଘର ବର୍ଷ ମାନେ ବାହାଘର 2-4 ଦିନ ପରେ ବୋଧେ କିଣା ହେଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ କେତେ ନଈରୁ ପାଣି ଉଠି ଆସିଛି, ପୁରା ରୋଡ଼କୁ ଲାଗିଛି ପାଣି। ଆଉ ଅଳ୍ପ ବାଟ ଅଛି ରୋଡ଼ ବୁଡ଼ିବା ପାଇଁ। ଯଦି ଆଜି ରାତିରେ ପାଣି ଅଧିକା ହେଲା, ତାହେଲେ ରୋଡ଼ଟା ପୁରା ଦରକାର ପଡ଼ିଲେ ପୁରା ଟୁଳୁଟୁଳୁ ହେଇଯିବ।
ବୁଡ଼ିଯିବ।
ବୁଡ଼ିଯିବ। ଆମେ ଆସିଛୁ ବୁଲି ଦେଖିବା ପାଇଁ। ତ ମାନୁ ଏ ନଈରେ ଏବେ ପହଁରିବ। ନଈକି ତ ଯାଇପାରିବନି, ସୁଅ ପଡ଼ିଛି। ଆରି ଭିତରେ ମାନୁ ଏବେ ପହଁରିବ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖିବି। ନହେଲେ ତାଙ୍କୁ ଦରକାର ପଡ଼ିଲେ ଜବରଦସ୍ତ ବୁଡ଼େଇବି। ତ ବର୍ତ୍ତମାନ ଆମ ଭାଇ ପଳେଇ ଆସୁଛନ୍ତି ଦେଖିବା ପାଇଁ, ଚନ୍ଦ୍ରା ଭାଇ। ଚନ୍ଦ୍ରା ଭାଇଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ଓହ୍ଲେଇ ପଡ଼ ଭାଇ, ଦିଅ ନା, ଦିଅ ନା ଭାଇ, ଭାଇ ଦିଅ ନା ଭାଇ, ହେଲମେଟ ଦେଇକି ଦିଅନି, ଦିଅନି।
ଭଲ ନା।
ମୁଁ ହେଲମେଟ କାଢ଼ି ଦେଇ ଡେଇଁବ।
ତୁ ମନା କଲେ ହେଲମେଟ ପିନ୍ଧିକି
ନା ନା, ନୂଆ ବୋଉ କାନ୍ଦିବେ, ସାଡ଼େ ମନ ଦୁଃଖ କରିବେ। ତ ଦେଖନ୍ତୁ, ପାଣି ସବୁଆଡ଼େ ହେଇଯାଇଛି।
ନଈ କଣ ନେଇକି ଯିବୁ ବୋଲି ଜରି?
ହଁ, ସେଥିଲାଗି ପୁପି ଜରି ଆଣିଛି ଆଉ।
କାଳିଆ କଙ୍କଡ଼ା, ଗୋରୁଆ କଙ୍କଡ଼ା, ସେ ସବୁ। ଆଉ କଣ କରିବ, ସେମାନେ ପୋଡ଼ି ଚକଟି ଖାଇବ।
ଚନ୍ଦ୍ର, ଆଗକୁ ଯିବା।
ପାଣି କମି ଯାଇଛି।
ହଁ, ପାଣି
ଗାଡ଼ି ଏଇଠି ଥୁଆଇ ଦଉ। ଏଇ କର ବନ୍ଧରେ ଯିବା।
ହଁ।
ଇଏ ପୁରା ଫୁପୁରା ଆସିଛି।
ହଁ ପା, କୁମ୍ଭୀର ତମ ପଛପଟରେ ଅଛି। ଖୁସି ତ? ପ୍ରକାର ମୁହଁ ଥିଲା ନା ଚନ୍ଦ୍ରାଇ? ଇଏ କ'ଣ 1, 2, 3ଟା ମୁହଁ କରିଦେଲେ, ଗୋଟେ ଛୋଟ ମୁହଁ କରିଦେଲେ, 4ଟା ମୁହଁ କରିଦେଇଛନ୍ତି। ସେଟା କିନ୍ତୁ ବ୍ରିଟିଶ ଅମଳର ପୋଲଟା ନା? ତ ଏଇଟା ଆମର ଗୋଟେ ବ୍ରିଟିଶ ଅମଳର ପୋଲ, ମାନେ ବହୁତ ପୁରୁଣା ପୋଲ। ତା ସେପଟରେ ଅଛି ସେ ପୋଲଟା। ଏଇଟା ନୂଆ ଏବେ ତିଆରି ହେଇଛି। ସେ 7ଟା ମୁହଁ ଥିଲା, ଇଏ ତାକୁ 4ଟା ମୁହଁ କରିଦେଇଛନ୍ତି। କିଏ ଜାଣି, ମୁଁ ବି ଜାଣିନି।
ସାତଟା ମୁହଁ, ଚାରିଟା।
କାଇଁ ବର୍ତ୍ତମାନ ଦେଖନ୍ତୁ, ଆମର ଚନ୍ଦ୍ରା ଭାଇଙ୍କ ବାପା, ସିଏ କ'ଣ ସବୁଦିନ 4ଟା ବେଳେ ଆସି ଖୁଣ୍ଟଟାକୁ କୁଣ୍ଢେଇ କାଇଁ ଧରିକି ବସୁଛନ୍ତି?
ଚିହ୍ନି ନଥିଲେ, ମୁଁ ତାକୁ କେତେବେଳେ ଦେଖିଥିଲି।
ଭାଇ, ଆମକୁ ଛାଡ଼ି ଯାଅନି ଭାଇ, ଆମକୁ ଛାଡ଼ି ଯାଅନି ଭାଇ।
ବର୍ତ୍ତମାନ ସାଲେପୁର ଏରିଆଟା ଆମର ପାଣି ଘେରରେ।
ସାଲେପୁର ଏରିଆ ବର୍ତ୍ତମାନ ପାଣି ଘେର ଭିତରେ, ମାନେ ବଜାରକୁ ଉଠିନି, ପଡ଼ିଆ ଗଡ଼ିଆ ଯୋଡ଼ି ଯେତେ ଯାହା ବୁଡ଼ିଛି। ଆଉ ଏଣ୍ଟ୍ରି କଲେ ମୋନାଲିସା, ଟିକେ ଟାଟା କରିଦେଲ ମୋନାଲିସା ସେଇଠୁ। ଏଇ ବାପା ରେ, ଇଏ ଆମର ମୋନାଲିସା ବି ଆସିଛନ୍ତି। କଣ ରିଲିଫ ଫିଲିଫ ଆଣିଛ?
ରିଲିଫ ବାଣ୍ଟିବାକୁ ଆଇଛି।
ରିଲିଫ ବାଣ୍ଟିବାକୁ ଆଇଛ? ଖାଲି ହାତରେ ଆସିଛ, ରିଲିଫ କଣ? କିଛି ତ ନାହିଁ।
ଆଣିନି କିଛି।
ଖାଲି ହାତରେ ଆସିକି ରିଲିଫ ଥାଉ, ଗୋଟା କଣ ମୁଣ୍ଡ ନେଇକି ନମସ୍କାର କରୁଛ, ଗୋଟା ମତେ ଭାରି ଖରାପ ଲାଗୁଛି।
ସବୁ ନେ।
ପୁପି ପିଇ ଦେ, ଟାଟା ଗ୍ଲୁକୋଜ।
ତିନି ଜଣ ଯାକ ମ୍ୟାଚ୍ ହେଇଗଲେ। ମତେ ପୁରା ନା।
ଆଉ ନୁହେଁ, ମୁଁ ତିନି ବୁଡ଼ା ଖାଇଛି ସକାଳେ, ମତେ ଥଣ୍ଡା, ମୁଁ ଔଷଧ ଖାଇସାରିଲିଣି 120 ଟଙ୍କାର।
120 ଟଙ୍କା ହିସାବ କରିଦେଇଛ?
ହଁ, ମୁଁ
ତମେ ପାନ ଖାଇଛ?
ପାନୁଆ ଲାଗିବ ସେ।
ମଶାଣି ପାଖରେ କାଲି ପାଣି ବହୁତ ଆମେ ଆଇଥିଲୁ।
ମଉସା, ମୁଁ ମଉସାଙ୍କୁ ଦେଖିକି ଆଇଛି। ଆଉ କିଛି ସମୟ ମଉସା ସାଙ୍ଗେ ଟିକେ କଥା ହେଇଯିବା। ଆଉ ସବୁଦିନ ତୁମେ ଯୋଉ ଆସୁଛ, କଣଟା ଦେଖିବା ପାଇଁ ଆସୁଛ ମତେ ଟିକେ କହିଲ?
ଦେଖିବାକୁ କଣ?
ଯଦି ଖୁଣ୍ଟଟାକୁ କାହିଁ ଧରିକି ବସୁଛ ସବୁବେଳେ?
ଆଉ କଣ ଦେଖିବି?
ମୁଁ ତ କାଲି ଦେଖିଥିଲି।
ମୁଁ ଖୁଣ୍ଟ ଧରି ବସେ କଣ କାଳେ ଗଳି ପଡ଼ିବି?
ବାପା ଭାରି ଡର ପୁରା, କାଳେ ଗଳି ପଡ଼ିବ, ସେ ଖୁଣ୍ଟଟାକୁ ଧରିକି ବସୁଛନ୍ତି। ଇଏ ହେଲା ଆମ ଚନ୍ଦ୍ରା ଭାଇଙ୍କ ବାପା। ତ ମଉସା ସବୁଦିନ ଆସିକି ତାଙ୍କର ଏନ୍ଜୟ କରୁଛନ୍ତି ନଈ ପାଣି ଦେଖିକି।
କାଲି ସକାଳେ ଆସିବାକୁ ପଡ଼ିବ।
ପାଣି ବଢ଼ିବ ନା କମିବ?
ଏଇ ପାଣିଟା ଆସୁଛି, ପାଣିଟା ପହଞ୍ଚିବି। କଣ କରିବେ? ତମେ ନେଇପାରିବନି, ଛଡ଼େଇବାକୁ ବିରକ୍ତି ହବ।
ତ ମଉସା ପ୍ରବଳ ମାଛ ଏଇଠି ଧରିଛ ତମେ କେବେ ମାଛ?
ମାଛ କାଇଁ? ହଁ।
ବଡ଼ ବଡ଼ ମାଛ ଧରିଛ?
ମାଛ ଧରୁଛୁ, 12 କିଲୋ, 14 କିଲୋ ବାଡ଼ିଆ ଗୋଟେ ଧରୁଛୁ।
ଏଇଠୁ?
ଏଇଠୁ, ଏଇ ମୁହଁରୁ, ଏଇ ଆଗରୁ।
କୋଉଥିରେ, ଜାଲରେ?
ଜାଲ।
ଏ ଫାଶୀ ଜାଲ?
ହଁ, ଏଇ ନାଇଁ, ଭଉଁରୀ ଜାଲ, ଖରା ଦିନ।
ମୁଁ ସେଠି ଚାଲ, ଦେଖିବ କଣ କରୁଛି। ଆସ ଆସ।
ବର୍ତ୍ତମାନ ଅଙ୍କୁର ଆସିଥିଲା ମାଛ ଧରେ, ଆଉ କିଛି ମିଳିଲାନି। କୋଉଠି ସୋଲ ଫୋଲ ଗୋଟେଇକି ପକେଟରେ ପୁରେଇଛନ୍ତି।
କାଇଁ ମୋ ଭାଇ ତୋତେ ଛାଡୁଛି ବାହାରକୁ କହିଲୁ?
ବୁଲିବା କଥା ଟିକେ ଆଉ।
ଗାଡ଼ି ଆଗେ ପୁରା ତୁମେ ପୁରୁଣା ଲୋକ।
ତୁ ପୁରା, ମୁଁ ସକାଳୁ ତତେ ନେଇକି ଯାଇଛି, ତୁ ଆଗେ।
ମାନୁ, ବ ବ ବ।
ମୁଁ ଚାଲି ଚାଲି ପଳେଇବି।
ନାଇଁ ରେ, ଚାଲି ଯାଇପାରିବି। ଆଗରେ ପଳେଇ ଯାଇଛନ୍ତି।
ଧୀରେ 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 ଧୀରେ।
ମୋବାଇଲ ପୁରା ବାଗେଇ।
ବର୍ତ୍ତମାନ ଯାଇଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ।
ବାବାଙ୍କ ପଛେ ପଛେ।
ପାଣି ଫୁଲ, ଗାଡ଼ି ପୁଣି। ତ ବର୍ତ୍ତମାନ ପାଣି ଭିତରେ ଆମେ ଯାଉଛୁ। ଗୋଡ଼ ବୁଡ଼ି ଯାଉଛି। ଗାଡ଼ି କେତେ ପାଣିରେ ଲୋ ବୋପା।
ବର୍ତ୍ତମାନ ଆମର ମୋନାଲିସା ଆଉ ଜଣେ ଭାଇ ଆମର ରହିଯାଇଛନ୍ତି, ତାଙ୍କୁ ଯାଇ ଆଣିବା ପାଇଁ ପଡ଼ିବ।
ବନ୍ୟା ଘରରେ।
ଓଡ୍ରାଫ ଟିମ୍ ଗଲା ଏବେ ହେଲା।
ବାଇକ୍ ନେଇ ଏ ବଡ଼।
ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଯଦି ପାଣି ଅଛି ମୋ ଗାଡ଼ି ବନ୍ଦ ହେଇଯାଉଛି।
ଇଞ୍ଜିନ ବୁଡ଼ିଗଲେ ବନ୍ଦ ହେଇଯାଏ।
ଟାଟା କରିଦିଅ, ଟାଟା କରିଦିଅ। ତମେ ସବୁ ଏତିକ ପାଣି କରିଦେଇ। ମୋ ଗାଡ଼ି ଖରାପ ହେଇଗଲା ମନ୍ଦିର ପାଖରେ, ମୋ ଗାଡ଼ି ଖରାପ ହେଇଯାଇଛି। ରେଞ୍ଚି ଗୁଡ଼ା ନେଇକି ଆସୁନା। ତ ବହୁତ ସଂଘର୍ଷ କରି କରି ଆମେ ଆସିଲୁ, ଆଉ ଯାଇପାରିବୁନୁ, ଗାଡ଼ି ରହିଲା ସବୁ ବାଟରେ।
ଗାଡ଼ି ସେଗୁଡ଼ାକ ବାଟରେ ରହିଗଲା, ପାଣି ପଶିଗଲା କେତେ ଏତେ ପାଣି ହେଇଯାଇଛି, ଗାଡ଼ି ଚାଲିନି।
ତ ଆଉ ଯାଇ ହବନି, ଗାଡ଼ି ସବୁ ବାଟରେ ରଖିବା ପାଇଁ ପଡ଼ିଲା। ହେଲା, ବହୁତ ପାଣି।
ସେ କାନ୍ଧରେ ପକେଇଛି ବା। ସେ ଗାଡ଼ି
ଷ୍ଟାର୍ଟ ବନ୍ଦ କରିଦବାରୁ ଆଉ ଗାଡ଼ି ଷ୍ଟାର୍ଟ। ଭାଇ, ପାଇଲ ତୁମେ ଠିକ ଦେଖିକି। ମାଛ, ମାଛ, ମାଛ ଦେଖ, ମାଛ ଦେଖ। ଆଉ ନବାନି ନା? ତ ଦେଖନ୍ତୁ, ପାଣି ପୁରା ପଳେଇ ଆସିଛି, ପୁରା ନଈରୁ ପୁରା ରୋଡ଼କୁ ପଳେଇ ଆସିଛି ପାଣି। ମୁଁ ଆଜି ସକାଳୁ ଏପଟ ସେପଟ ହେଇକି ମତେ ଥଣ୍ଡା। ଏ ଯୋଉ ଷ୍ଟାର୍ଟ ବନ୍ଦ କରିଦବା। ନାଇଁ ନାଇଁ, ଚେନ୍ ପକଡ଼ ଖାଇନି, ମୋ ଚେନ୍ଟା ଲମ୍ବା ହେଇଯାଇଛି, ନୂଆ ଚେନ୍। ଚନ୍ଦକାରୁ କିଏ ଆସିଛନ୍ତି ଭାଇ? ଟିକେ ଟାଟା କରିଦିଅ ସେ ଖୁସିରେ, ଟିକେ ଟାଟା କରିଦିଅ।
ମାଛ ବୁଲୁଛି।
ଛାଡ଼ି ଦେଇ ଅଧାରୁ ପଳେଇ ଆସିଲେ ଆମକୁ ଅଧାରୁ।
ତୁ ଆଗରେ ମତେ ପେଲିଲୁ, ମତେ ଆଗରେ ପେଲିଲା ନା ନାଇଁ? ତମେ ଆଗରେ ଚାଲ।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି।
ପାଣି ଟିକେ କମିଯାଇଛି।
ବହୁତ କମି ଯାଇଛି ସେ ପର୍ଯ୍ୟନ୍ତ ପାଣି।
ନାଇଁ, ଆମେ ଖରାବେଳେ ଆସିଥିଲେ, ସେ ମନ୍ଦିର ଯାଇ ପାଣି ଲାଗିଥିଲା, ପାଣି କମିଯାଇଛି। କାଲି
ଯାଇଥିଲା ଆମ ଘରୁ ଖବରଟା କଣ ଥିଲା ଭିଡିଓରେ?
କିଶୋର ଭାଇ ପୁରା ଷ୍ଟାର ଲୋକ। ଦେଖ, କିଛି ଶିଖ। ମାଉସୀ ନମସ୍କାର କଲେ ସମସ୍ତେ। ଓହୋ, ମାଉସୀ ପଛକୁ ଥିଲେ କି?
ଭାଇ ଟିକେ ଆସ।
ଭାଇ, ସତ କଥା, ଏ ଯୋଉ ଡାକି ଡୁକି ଆଣି ଆମକୁ ଅଧାରେ ଛାଡ଼ି ଦେଇ ଯିବାଟା ଭାରି କଷ୍ଟ। ବାବା ଖସିକି ପାର। ଷ୍ଟାର୍ଟ କରିଦିଅ। 1, 2, 3। ମାନୁ ଟିକେ ଓହ୍ଲା ଦେଖିଆ। ମାନୁ ଓହଳିବ ମାନେ ଦରକାର ପଡ଼ିବ।
ମୋନାଲିସା କହିଲା 22 ତାରିଖ ଯିବ, 22 ତାରିଖ ଯିବାର ଅଛି, ପଡିଗଲେ ସବୁ ସରିଯିବ।
ଏ ଭାଇ, ଯଦି ଛିଣ୍ଡି ଯିବ ନା, ଲୋଡ ସମ୍ଭାଳିବନି। ଏଇ ମାଙ୍କ ଆଗରେ ଅଛି, ସେଗୁଡ଼ା ଭଲ ସୁନ୍ଦର ଓହଳିଛି। ଏ ମାନୁ ଛିଣ୍ଡି ମୋଡ଼ନି।
ନାଇଁ, ଥାଉ।
ଥାଉ ଥାଉ, ମାଙ୍କ ଆଗରେ ଅଛି, ମାଙ୍କ ଆଗରେ ଅଛି ଓଲଟା। ଭାଇ, ଛିଣ୍ଡି ଯିବ, ସମ୍ଭାଳିବନି। ପୁପି, ଆଗରୁ ପଳେଆ। ତ ବହୁତ ଆଜି ବୁଲାବୁଲି ହେଲା। ମୋନାଲିସା, ଚପଲଟାକୁ ଫୋପାଡ଼ି ଦିଅ। ପକା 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 ପକା। ପୁପି, ପୁପି, ବ୍ୟାଗଟା ଆଣ।
ବର୍ତ୍ତମାନ ଗାଡ଼ି ଖରାପ ହେଇଯାଇଛି, ସଜାଡ଼ା ହେବା ପାଇଁ ମିସ୍ତ୍ରୀ ଆସିଗଲେ।
ଆମର ବି ଷ୍ଟାର୍ଟ ବନ୍ଦ ହେଇଯାଇଛି। କଣ ହେଲା?
ତା ପାଇଁ ଜିନିଷ କିଛି ଆଣିନି।
ଆଉ କିଛି ହବନି।
ମୁଁ ଯାଉଛି।
ସ୍କୁଟି ପାଖକୁ ପୁପି, ମୋନାଲିସା ନାନୀ ସାଙ୍ଗରେ ପଳାଅ। ଗାଡ଼ି ନବ ଭିଡ଼ିକି। ଏ ଗାଡ଼ି ଯାଉନି, କିନ୍ତୁ ସାଇନ୍ ଗାଡ଼ି ପୁରା ଏ ପାଣି କିଛି ନାହିଁ।
ମୋର ସେଦିନ ପାଣି ପଶିଲା, ପୁଣି ଆଜି ପାଣି ଦିଥର ପାଣି ପଶିଲା ନା।
ଏଇ ପୁରା ସିଧା ଯାଅ, ସିଧା ଯାଅ, ଡାହାଣକୁ ଯାଅ, ଡାହାଣକୁ ଯାଅ, ଡାହାଣକୁ ଚାଲ, ଡାହାଣକୁ, ଡାହାଣକୁ, ଡାହାଣକୁ ଦେଇକି ଚାଲ, ନହେଲେ ବାଁକୁ ଚାଲ, ସିଧା ଯାଅ ନା। ତ ବର୍ତ୍ତମାନ ମୁଁ ଯାଇ ଦେଖେ, ମୋ ଗାଡ଼ିଟି ସେଠି ଖରାପ ହେଇଯାଇଛି। ମିସ୍ତ୍ରୀକି ଫୋନ୍ କରିଥିଲି, ମିସ୍ତ୍ରୀ ଆସି ସଜାଡ଼ିବା ଆରମ୍ଭ କଲେଣି, ମୋତେ ଯିବା ପାଇଁ ପଡ଼ିବ। ତ ଭାଇ ଆମର ବହୁତ ଚାଲାକ ଅଛନ୍ତି, ତାଙ୍କ ଜୋତାଟିକୁ ରଖିଦେଇଛନ୍ତି ସିଟ୍ ଉପରେ। ଭାଇ, ଧୀରେ ଧୀରେ ଯିବ ହେଲା। ଚେନ୍ ଢିଲା ଅଛି ଟିକେ। ସକାଳେ ଆସିଥିଲି, ବହୁତ ପାଣି ଥିଲା, ଗାଡ଼ି ବି ଆରାମସେ ପୁରା ଗଲା ମନ୍ଦିରକୁ। ଏକୁଟିଆ ବି ପଳେଇବ, କିଛି ନାହିଁ। ଖାଲି ମାନେ ଇଏ ଚେନ୍ ଢିଲା ଥିଲା ବୋଲି ଖସିଗଲା ପୁରା। ସକାଳେ ତ ଗାଡ଼ି ପୁରା ବୁଡ଼ି ଯାଇଥିଲା ଏ ଯେ।
ଚେନ୍ ଟାଇଟ୍ କରିବାକୁ ବି ଆଣିଥାନ୍ତି।
ଆଣିନ କି?
ନା, ମତେ କହିଲେ ଖାଲି ଚେନ୍ଟା ସଜାଇଛି ଲଗେଇଦେବାକୁ।
ଚେନ୍ଟା ଖସିବ କାହିଁକି? କିଏ ବିକାଶ ପଠେଇଲା ନା? ବିକାଶ ପଠେଇଛି ନା? ବିକାଶ ପୁଣି ଜାଣିଥିବା ଦରକାର, ଚେନ୍ଟା ଲମ୍ବା ହେଲେ ସିନା ଖସିବ। ମୋନାଲିସା ବର୍ତ୍ତମାନ ଫସି ଯାଇଛନ୍ତି, ତାଙ୍କ ଗାଡ଼ିଟି ଆଉ ଷ୍ଟାର୍ଟ ହଉନି, ପାଣି ପଶି ଯାଇଛି। ତାଙ୍କ ପ୍ଲଗରେ ପାଣି ପଶି ଯାଇଛି।
ଗାଡ଼ି ପାଣି ପଶିଲା, ଆଉ ହଉନି, ଷ୍ଟାର୍ଟ ବି ହଉନି।
ଖୁବ ଲାଗିଯିବ।
ଭାଇ, ଭାଇ, ମଣିଷ ଆଜି ପୁରା ହଟ।
ସେ ମିସ୍ତ୍ରୀ ଭାଇ କୁଆଡ଼େ ଗଲେ? ଅରୁଆ ଡାଲମା ଦିଟା ଖାଅ।
ସମସ୍ତେ ରୋଡ ଉପରେ ବଇଛନ୍ତି, କିନ୍ତୁ ଭାଇଙ୍କର ମୋର ଠିଆ ହେଇଛୁ, ତାଙ୍କୁ ହେଲ୍ପ କରୁଛୁ ନା, ସେଥିପାଇଁ ଠିଆ ହେଇଛୁ।
ଜମିଦାରୀ ଆଉ।
ସେ ଆମେ ଆମର ହେଲ୍ପ କରୁଛୁ ଆଉ।
ତ ଆପଣମାନେ ତ ଦେଖୁଥିବେ କେତେ ପାଣି ହେଇଛି।
କାଲିଠୁ ରୋଡ ଉପରେ ପାଣି ଚାଲିବ।
ମାନେ ତିନି ତିନି ଖଣ୍ଡ ଗାଡ଼ି ପାଣି ଭିତରେ ଖରାପ।
ଏ ଗୋଟେ ଗାଡି ସେଠି, ଏଠି ଦିଟା ଗାଡି।
ଏ ଗାଡ଼ି ତ ବିଲକୁଲ ଟାଣୁନି ପାଣି ଭିତରେ। ଟ୍ରାକ୍ଟର ଲୋଡ କରିଦେବା ସ୍କୁଟିଟାକୁ।
ଗୋଟେ ଗାଡି ନବାକୁ ଆଇଛି।
କୁଣ୍ଡେଇ ହଉଛି।
ଘରକୁ ଯିବ ଆସ।
ଗାଡି ଆମେ ନେଇକି ବିକାଶରେ ରଖିଛୁ, ଜଗା ନେଇକି ଛାଡ଼ିଦେ।
ଆମ ଘରେ ଯାହା ଦେଖିବ ସବୁ ନୂଆ। ଭାଉଜ ବି ନୂଆ ନୂଆ ଦେଖିଲ?
ନା, ଭାଉଜ ପୁରୁଣା।
ଏ ନୂଆ ଭାଉଜ ନୁହେଁ?
ନା।
ଦେଖିଲ ଭଲ ଓଢ଼ଣା ଟେକିକି ଟିକେ ଦେଖିଲ, ନୂଆ ଭାଉଜ ବା? ନା ନା, ସିଏ ସେ ଭାଉଜ ଇଏ ନୁହେଁ। ଇଏ ସେ ଭାଉଜ ନୁହେଁ।
ନା।
ଆଉ ଭଲ କି ଚିହ୍ନିଲ ମୁହଁକୁ ମୁହଁ ଦେଖିକି?
ହଁ ବା, ଦେଖୁଛି ପରା।
ତ ପୁପି ଆମର କେତେ ପିଆଜ କାଟି ଦେଇଛି ଏଠି। ଇପି ହବ ବୋଲି ବହୁତ ପିଆଜ ପୁପି କାଟି। ପୁପି, 2ଟା ପିଆଜ କାଟିଛ ନା? ଆଉ କଣ, ଏ ଦୁଇଟା ପିଆଜ ତ ଆଉ ଇଏ ଗୋଟେ ପିଆଜ, ସିଏ ଗୋଟେ ପିଆଜ। ମାନେ ମୋନାଲିସା ଚିନ୍ତା କରିବା କଥା, କ'ଣ ଭାଉଜ ଏମିତି କ'ଣ ଇପିଟାକୁ କରିବେ?
ସେ କଣ ଫାଷ୍ଟ ପାଣି ଦେଇଦେଲେ, ମୁଁ କିଛି ବୁଝିପାରିଲିନି।
ଖାଇଲେ କିନ୍ତୁ ଭଲ ଲାଗିବ, ଖାଇଲେ ଭଲ।
ଅଦା ପକେଇବ।
ମାନେ ସେ ମ୍ୟାଗି ଭଜା କରିଦବ, ଇପି ଭଜା।
ଏଇଟାକୁ ସିନ୍ଦୁକ କୁହନ୍ତି ନା?
ଆଉ ସେଟା ଆଲମାରିଟା।
ଏଇଟା ସିନ୍ଦୁକ କୁହନ୍ତି। ତମେ ଜାଣିନ କିଛି।
ତୁମର ସେଟା ସିନ୍ଦୁକ କୁହନ୍ତି?
ଆମର ଏତେ ଏତେ ବଡ।
ତୁମ ଗାଁଟା କୋଉଠି କହିଲେ ଆମେ ଯିବୁ।
ରାଜନଗର ଚାଲୁନ।
ହେ ଏ ତଳ ଘଟିଆ ଲୋକ ତମେ।
ମୁଁ ଜନ୍ମ ହେଇନି କି ମୁଁ ଜାଣେ।
ଆଉ ତମେ ଜନ୍ମ ହେଇନା, ପୁଣି ଏଇଟା କେମିତି ହେଲ ଏ ହେଇ?
ମାନେ ମୁଁ ସେଠି ଜନ୍ମ ହେଇନି, ସାଲେପୁରରେ ଜନ୍ମ ହେଇଛି।
ତମ ସାଲେପୁର ଜଳବାୟୁ ପାଣି ପବନରେ ତମେ ବଞ୍ଚିଛ, ସରି, ପଢିଛ, ବଞ୍ଚିଛ କହିଦେଲି। ହଁ, ବଞ୍ଚିଛ ବି। ତ ମାନୁ ବର୍ତ୍ତମାନ ମ୍ୟାଗିର ମସଲାଟିକୁ ଜରିରେ କାଟିଦେଲେ, ଛୁରୀରେ କାଟିଦେଲେ, ଜରିରେ। କେତେ ପିସ୍?
ଇପି ଇପି।
ତ ମାଉସୀ ଫୋନ୍ କରିଦେଇଛନ୍ତି। ତ ବର୍ତ୍ତମାନ ଇପିଟି ସରିବା ସରିବା ହେଲା। ତ ବର୍ତ୍ତମାନ ଆମର ମାନୁ 2 ମିନିଟରେ ମ୍ୟାଗିଟିକୁ ରେଡି କରିଦେଇଛନ୍ତି। ଧନ୍ୟବାଦ ମାନୁ, ଭଗବାନ ତୁମକୁ 140 ବର୍ଷ ଆୟୁଷ ଦେଇଦିଅନ୍ତୁ। ତ ଆରମ୍ଭ କରିଦେବା, କେମିତି ଲାଗୁଛି ଟିକେ ଦେଖିବା। ମାନୁ, କୋଉଠି ବିକିବା କହିଲୁ?
ହଁ।
କୋଉଠି ବିକିଦେବା?
ତାଙ୍କ ମା ତମକୁ ସେ ସାଲେପୁର ଝାମ୍ପି ପକେଇବେ ସେଇଠି।
ସାଲେପୁର ହାଟରେ ବିକିଦେବା। କାଲି ଗୁରୁବାର ବା, ଆଉ କାଲି ହାଟ।
ହାଟ ଅଛି ଆଜି। ଚୋରା ବେପାରୀ ମାନେ ଥିବେ, ଚୋରା ବେପାରୀ। ହୁଁ।